ଅତାବିରା ଥାନା ଅନ୍ତର୍ଗତ ସରଣ୍ଡାଠାରେ ମଙ୍ଗଳବାର ସନ୍ଧ୍ୟାରେ ଅତାବିରା ଥାନା ଅଧିକାରୀ ଅନିଲ ପ୍ରଧାନଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ସମୟରେ ଗାଡ଼ି କାଗଜପତ୍ର ପୋଲିସ ଦ୍ୱାରା ଯାଞ୍ଚ କରୁଥିବା ବେଳେ ଜଣେ ବ୍ୟକ୍ତି ତାଙ୍କ ଡ୍ରାଇଭିଂ ଲାଇସେନ୍ସ ଏମଡ଼ି ଅରମାନ ନାମକ କହିଥିବା ବେଳେ ପୋଲିସ ସନ୍ଦେହ କରି ତାକୁ ଥାନାରେ ଅଟକ ରଖି ଅଧିକ ପଚରାଉଚୁରା କରିବା ଫଳରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସି ଓ ସେମାନେ ଏହିଭଳି ଅନେକ କାଗଜପତ୍ର ଜାଲ କରୁଥିବା ସନ୍ଦେହ କରିଥିଲେ। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଏକ ମିଠା ଦୋକାନ ପାଖରେ ଏକ ରବର ଷ୍ଟାମ୍ପ ଦୋକାନ କରିଥିବା ସୁଶାନ୍ତ କୁମାର ପ୍ରଧାନଙ୍କ ସହିତ ମିଶି ଏହିଭଳି ସମସ୍ତ ପ୍ରକାରର ଜାଲ ସାର୍ଟିଫିକେଟ ତିଆରି କରୁଥିବା କଥା ସୁକାନ୍ତ ଆଚାର୍ଯ୍ୟ ଅତାବିରା ଥାନା ଅଧିକାରୀଙ୍କ ପାଖରେ କହିଥିଲେ। ତେଣୁ ଉକ୍ତ ଦୋକାନକୁ ଚଢ଼ାଉ କରିଥିବା ବେଳେ ବିଭିନ୍ନ ପ୍ରକାରର ନକଲି ସାର୍ଟିଫିକେଟ, ଜମି ପଟ୍ଟା, ସରକାରୀ କାଗଜପତ୍ର ସହିତ କମ୍ପ୍ୟୁଟର, ପ୍ରିଣ୍ଟର, ସ୍କାନର, ତିନୋଟି ମୋବାଇଲ ଫୋନ, ଏକ ମୋଟର ସାଇକେଲ ଯାହାର ନମ୍ବର ହେଉଛି OR 15 L 1422 ଏବଂ ନଗଦ 48,400 ଟଙ୍କା ଜବତ କରି ଦୁଇ ଅପରାଧୀ ସୁକାନ୍ତ ଆଚାର୍ଯ୍ୟ ଏବଂ ସୁକାନ୍ତ କୁମାର ପ୍ରଧାନଙ୍କୁ ପୋଲିସ କେସ୍ ନମ୍ବର 360 ଧାରା 419/420, 466, 467, 468, 471, 34, 66C/66D ଆଧାରରେ କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ଅମୃତ କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ହିରୋ ହୋଣ୍ଡା ସିଟି ଡିଲକ୍ସ ତାର ଯେତେବେଳେ ଯେ ଚାଳକ, ଯେ ଯାହାଙ୍କ ନାଁ ହେଉଛି ସୁକାନ୍ତ ଆଚାର୍ଯ୍ୟ, ତାଙ୍କୁ ଯେତେବେଳେ ଆମେ ଭୋଟର DL ଆଉ ସବୁ ପଚାରିଲୁ, ସିଏ ଗୋଟେ ଜାଲ DL ଦେଖେଇଲେ। ତାଙ୍କ ନାଁ ସେ ଦେଖେଇଲେ ମହମ୍ମଦ ଅରମାନ। ଆମକୁ ଡାଉଟ୍ ଲାଗିଲା। ଆମେ ତାଙ୍କ ଚେସିସ୍ ନମ୍ବର ଆଉ ସବୁ ନମ୍ବର ତାଙ୍କୁ ଚେକିଂ କଲାବେଳୁ ମିସମ୍ୟାଚ୍ କଲା। ତାଙ୍କୁ ଅଟକ ରଖାଯାଇଥିଲା ଥାନାରେ। ତାପରେ ସବୁ ପଚରା ଉଚରା କଲାବେଳୁ, ଇଣ୍ଟରୋଗେସନ୍ କଲାବେଳୁ ଫର୍ଦର ଜଣାପଡ଼ିଲା ଯେ ସିଏ ତାଙ୍କର ଗୋଟେ ସହଯୋଗୀ, ଯାହାଙ୍କ ନାମ ହେଉଛି ସୁଶାନ୍ତ କୁମାର ପ୍ରଧାନ। ସିଏ ସମ୍ବଲପୁରରେ ତାଙ୍କର ଗୋଟେ ରବର ଷ୍ଟାମ୍ପ ଦୋକାନ ଅଛି। ଦୁଇ ଜଣ ମିଶିକିରି ଫେକ୍ I card, fake ଜାଲ ସାର୍ଟିଫିକେଟ୍, ପ୍ୟାନ୍ କାର୍ଡ଼, ଇନଫ୍ୟାକ୍ଟ ବଡ଼ ବଡ଼ ଅଧିକାରୀମାନଙ୍କର ବି ଫେକ୍ I card ବନେଇକିରି, ପଟ୍ଟା ବନେଇକିରି ସିଏ ବିକ୍ରି କରୁଥିଲେ।
ତ ଏବେ ପର୍ଯ୍ୟନ୍ତ କେତେ ଲୋକଙ୍କୁ ପୋଲିସ ଗିରଫ କରିଛି ଏହି କେସ୍ରେ ଏବଂ କଣ ତାଙ୍କଠାରୁ ରିକଭର କରାଯାଇଛି?
ଏବେ ପର୍ଯ୍ୟନ୍ତ ଦୁଇ ମୁଦଲା ଗିରଫ ହେଇଛନ୍ତି, ସୁକାନ୍ତ ଆଚାର୍ଯ୍ୟ, ସୁଶାନ୍ତ କୁମାର ପ୍ରଧାନ, ଯିଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ। ତାଙ୍କଠୁ ଜବତ କରାହେଇଛି ଜେବ୍ରୋନିକ୍ସ।
କରାଯାଇଛି। କେବଳ ଏଇ ଦୁଇ ଜଣ ଏଥିରେ ସମ୍ପୃକ୍ତ ଅଛି ନା ଆଉ କେଉଁ କେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ ତରଫରୁ କିଛି ସୂଚନା ରହିଛି କି?
ଏବେ ଯାଏଁ ତ ଏ ଦୁଇଟା ଆକ୍ୟୁଜ୍ ଧରା ପଡ଼ିଛନ୍ତି। ଯଦି ଆଉ କିଛି କିଏ ଥିବେ, ଆମ ଫର୍ଦର ଇଣ୍ଟରୋଗେସନରେ ଜଣାପଡ଼ିବ।
ଆଜି ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କୁ କେବେ କୋର୍ଟ କରାଯିବ ବା ଆଉ କ'ଣ ତାଙ୍କୁ ପଚରାଉଚରା ଅଧିକ କରାଯିବ, କେମିତି କ'ଣ କାର୍ଯ୍ୟକ୍ରମ ଅଛି?
ତାଙ୍କୁ ତ ଏବେ ଯାଏଁ ସବୁ ପଚରା ଉଚରା ସବୁ କରାହେଇଛି, ଆଉ ତାଙ୍କୁ ଆଜି ହିଁ କୋର୍ଟ ଚାଲାଣ କରାଯାଇଯିବ।
ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସେ ଯେଉଁ ଆମେ କହିବା ଜାଲ ସାର୍ଟିଫିକେଟ ସହିତ ବିଭିନ୍ନ ପ୍ରକାର ଆଧାର କାର୍ଡ, ID card ଗୁଡ଼ିକ ତିଆରି କରାଯାଇଥିଲା, ଯେଉଁମାନେ କି ଆଜି ପୋଲିସ ହାତରେ ଲାଗିଛନ୍ତି। ଅର୍ଥାତ୍ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ତ ତାଙ୍କଠାରୁ କ'ଣ କ'ଣ ଜବତ କରାଯାଇଛି ଏବଂ କେତେ ଟଙ୍କା ନଗଦ ଜବତ କରାଯାଇଛି ଏବଂ କେଉଁ କେଉଁ ପ୍ରକାର ସାର୍ଟିଫିକେଟ ତାଙ୍କଠାରୁ ଜବତ କରାଯାଇଛି?
ତାଙ୍କ ପାଖରୁ ଗୋଟେ Zebronics LED monitor, keyboard, Canon scanner, fake PAN card, DL, smart card, ବିଭିନ୍ନ ଉଚ୍ଚ ଉଚ୍ଚ ପଦାଧିକାରୀର ID card, driving licence, EC, legal heir certificate ଆଉ କ୍ୟାସ୍ ନଗଦ 84,400 ଟଙ୍କା ଜବତ କରାଯାଇଛି।
ସାର୍, ଏଇ ଯେଉଁ କ୍ୟାସ୍ ଜବତ କରାଯାଇଛି, ଏଥିରେ ବି କିଛି ଜାଲ ହେବାର କିଛି ସୂଚନା ରହିଛି ନା ଏଇ ଯେଉଁ କ୍ୟାସ୍ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ଅସଲି ଟଙ୍କା ଜବତ କରାଯାଇଛି? କ'ଣ ରହିଛି ୟାର କି ସେମାନେ ପୁଣି ଜାଲ ନୋଟ୍ ମଧ୍ୟ ପ୍ରିଣ୍ଟ କରୁଥିଲେ, ଏଥିରେ କ'ଣ ସମ୍ପୃକ୍ତି ରହିଛି କି?
ଏଟାକୁ ଆମେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଆଉ ଯେଉଁଟା ଆମର ତାଙ୍କର ବିଭିନ୍ନ ଲାବୋରେଟୋରୀ ଅଛି, ଯେଉଁଟା ଆମେ କରେନ୍ସି ନୋଟ୍ସ ଜାଲ କି ଓରିଜିନାଲ ଦେଖାହେଉଛି, ଆମେ ସେଇଠୁ ପଠେଇକି ତାର ଜଣାପଡ଼ିବ।
ବରଗଡ଼ ଜିଲ୍ଲା ଅତାବିରାରୁ ଫିରୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।